ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ପିତା ଶାଗର ବରା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ପିତା ଶାଗ ବରା କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ମୁଁ ପିତା ଶାଗ ବରା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ପିତା ଶାଗକୁ ଭଲସେ ବାଛି ନେଇ, ଛୋଟ ଛୋଟ କରି ବାଛି ନେଇ ଭଲସେ ସଫା କରି ନେଇଯାଇଛି। ଦେଖନ୍ତୁ, ମୁଁ ଭଲସେ ସଫା କରି ନେଇଛି। ସେଥିରେ ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେବି। ଦେଖନ୍ତୁ, ମୁଁ ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ କିଛି କଲର୍ ଭଲ ହେବା ପାଇଁ ହଳଦୀ ଗୁଣ୍ଡକୁ ଦେଲି ଓ କାଟି ରଖିଥିବା କିଛି ପିଆଜକୁ ଦେଲି ଓ କିଛି ଗୋଟା ଜିରାକୁ ଦେଲି ଗୋଟିଏ ଚାମଚ। ଓ ସେଥିରେ ବରା ପ୍ରସ୍ତୁତ କରିବା ପାଇଁ ମୁଁ ବେସନକୁ ଦେଲି। ଆପଣମାନେ ଚାହିଁଲେ ଚାଉଳର ଚୁନା ମଧ୍ୟ ନେଇପାରିବେ। ମୁଁ ବେସନକୁ ଦେଇ ଅଳ୍ପ ପାଣି ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ସେଥିରେ ବରା ପ୍ରସ୍ତୁତ କରିବା। ମୁଁ ବରା ପ୍ରସ୍ତୁତ କରିବା ପାଇଁ ଗ୍ୟାସରେ ଗୋଟିଏ ତାୱା ବସି ଦେଇଛି। ତାୱା ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲକୁ ଦେଲି। ମୁଁ ସୋରିଷ ତେଲରେ କରୁଛି। ଆପଣମାନଙ୍କ ପାଖରେ ଯଦି ସୋରିଷ ତେଲ ନଥିବ, ଆପଣମାନେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ମୁଁ ସୋରିଷ ତେଲ ଗରମ ହେଲା ପରେ ସେଥିରେ ମୁଁ ବରାର ସେପ୍ ଦେଇ ସବୁ ବରା ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ବରାର ସେପ୍ ଦେଇଦେଲି। ଏବେ ଗୋଟିଏ ପାଖ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଗୋଟିଏ ପାଖ ହେଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେବି। ମୁଁ ଏପଟ ସେପଟ କରି ଲେଉଟେଇ ଭଲସେ ବରା ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ସବୁ ଲେଉଟେଇ ଦେଲି। ଆଶା କରୁଛି ଏହି ପିତା ଶାଗ ବରା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ ଓ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ମୁଁ ଏପଟ ସେପଟ କରି ବରାକୁ ଭଲସେ ଭାଜି ନେଲି। ଦେଖନ୍ତୁ, ଏବେ ବରା ଭାଜି ସାରିଛି। କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବେ ଓ ଘରେ ନିଶ୍ଚିତ ପ୍ରସ୍ତୁତ କରିବେ।